କଟକ ବକ୍ସି ବଜାର ରିଜର୍ଭ ପୋଲିସ ପଡ଼ିଆରେ ଉଦ୍ଘାଟିତ ହୋଇଛି ୭୦ତମ ରାଜ୍ୟ ପୋଲିସ ଡ୍ୟୁଟି ମିଟ୍। ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମିଟ୍କୁ ଉଦ୍ଘାଟନ କରିଥିଲେ। ଏଥିରେ 34ଟି ପୋଲିସ ଜିଲ୍ଲା ଓ ପ୍ରତିଷ୍ଠାନର 273 ପୋଲିସ କର୍ମଚାରୀ ଓ ଅଧିକାରୀ ଏଥିରେ ଭାଗ ନେଇଛନ୍ତି। ଏଥିସହ 43 ଶ୍ୱାନ ଓ 43 ହ୍ୟାଣ୍ଡଲର ମଧ୍ୟ ଭାଗ ନେଇଛନ୍ତି। 4 ଦିନ ଧରି ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବ। ଏଥିରେ ଫୋରେନ୍ସିକ୍ ବିଜ୍ଞାନ ପ୍ରଦର୍ଶନୀ ଗୁଡ଼ିକର ଉତ୍ତୋଳନ, ପ୍ୟାକିଂ ଏବଂ ଅଗ୍ରଗତି, ଅପରାଧର ତଦନ୍ତ, ପର୍ଯ୍ୟବେକ୍ଷଣ ପରୀକ୍ଷା, ଆଣ୍ଟି ସାବୋଟାଜ, ଅଙ୍ଗୁଳି ଛାପ, କମ୍ପ୍ୟୁଟର ଜ୍ଞାନ କୌଶଳର ଦକ୍ଷତା, ଫଟୋଗ୍ରାଫି, ଭିଡିଓଗ୍ରାଫି, ସାଇବର ଅପରାଧ ଓ ପରୀକ୍ଷଣ, ପୋଲିସ ଆଇନ କାନୁନ, ପୋଲିସର ରୂପଚିତ୍ର, ମେଡିକୋ ଲିଗାଲ, ପୋଲିସ ଶ୍ୱାନ କୌଶଳ ପ୍ରଦର୍ଶନ ଭଳି ପ୍ରତିଯୋଗିତା ଅନୁଷ୍ଠିତ ହେବ।
ଆଜି 70th state ପୋଲିସ ଡ୍ୟୁଟି ମିଟ ର ଶୁଭାରମ୍ଭ ହେଇଛି। ସେଥିରେ ପ୍ରାୟ ସବୁ ଜିଲ୍ଲାର ଟିମ୍ ଏଥିରେ ପାର୍ଟିସିପେଟ୍ କରୁଛନ୍ତି। ଇଏ ପ୍ରତିଯୋଗିତା ଚାଲିବ 3 ଦିନ ଧରିକେ। ସେଥିରେ 17ଟା ବିଭିନ୍ନ ଚାପ୍ଟର ଉପରେ ସେ କମ୍ପିଟିସନ୍ ହେବ और ସେଥିରେ ଯେଉଁମାନେ ଉଚ୍ଚକୋଟୀର ଅଛନ୍ତି ସେମାନଙ୍କୁ ସିଲେକ୍ଟ କରାଯିବ और ସେଥିରେ ରାଜ୍ୟ ପୋଲିସର ଯେଉଁ ଟିମ୍ ଆମର ଅଲ୍ ଇଣ୍ଡିଆ ପୋଲିସ ଡ୍ୟୁଟି ମିଟ୍ରେ ପାର୍ଟିସିପେଟ୍ କରିବ, ତାର ଚୟନ କରାଯିବ। ଏଇଟା ପ୍ରତିବର୍ଷ ହୁଏ और ବିଗତ ବର୍ଷ ଗୁଡ଼ିକରେ ବି ଓଡ଼ିଶା ପୋଲିସ ଭଲ କରିଛି, ରାଷ୍ଟ୍ରୀୟ ସ୍ତରରେ ବି ଭଲ କରିଛି। ଆମେ ଆଶା କରୁଛୁ ଆଜି ଏ ଯେଉଁ ଆମର ପ୍ରତିଯୋଗିତା ଆରମ୍ଭ ହେଇଛି, ସେଥିରେ ଯେଉଁ ଭଲ ଅଫିସର କର୍ମଚାରୀମାନେ ଅଛନ୍ତି, ଯେଉଁମାନର ବୃତ୍ତିଗତ ପ୍ରତିଯୋଗିତା ପାଇଁ କ୍ଷମତା ରହିଛି, ସେମାନେ ବାହାରିବେ, ସେମାନେ ଚୟନ କରାଯିବ और ଅଲ୍ ଇଣ୍ଡିଆ ପୋଲିସ ଡ୍ୟୁଟି ମିଟ୍ରେ ସେମାନେ ଓଡ଼ିଶା ପୋଲିସର ସୁନାମ ଆଣିବେ।
ପୋଲିସ ଏକାଡେମୀ ଭୁବନେଶ୍ୱର ଏବଂ ଓଏସ୍ଏପି ଷଷ୍ଠ ବାଟାଲିୟନ କଟକ ଏବଂ ବକ୍ସି ବଜାରସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବ। କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.